Hi, I'm Umesh and welcome to my channel Umesh Teaching Tricks, and today I am going to share with you a app. That app will help you to translate from one language to another language. ମୁଁ ଗୋଟେ ଆପ୍ସ କହିମି, ସେ ଆପ୍ସର ନାଁ ହେଉଛି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ସ, ଯାହାକି ତୁମକୁ ମାନେ ସେଇ ଟ୍ରାନ୍ସଲେସନ୍ ଦ୍ୱାରା ତୁମେ କିଛି ଜାଣିପାରବ। ଓକେ, ତ କୌଣସି ଶବ୍ଦ, କୌଣସି ମାନେ ସେଣ୍ଟେନ୍ସ ହଉ, ତାହାକୁ ଯଦି ତୁମେ କିଛି କଷ୍ଟ ହେଉଛି ଟ୍ରାନ୍ସଲେସନ୍ କରବାର୍ ଲାଗି, ତ ଇଜିଲି ସେଇଟାକି ଯଦି ତୁମେ କପି ପେଷ୍ଟ ଦ୍ୱାରା ଅବା ଟାଇପିଂ କରି କରି ବି ତୁମେ ଟ୍ରାନ୍ସଲେସନ୍ କରିପାରିବ। ଆଉ ନିଶ୍ଚୟ ଭାବରେ ଏ ଭିଡ଼ିଓଟା ଭଲ ଲାଗବ, ଏନ୍ଜୟ କର। ଆଉ ନେକ୍ସଟ ମୁଇଁ ତୁମକୁ ଦେଖାଉଛେ କି ସେ ଆପ୍ସ ଦ୍ୱାରା କେନ୍ତା କରି ତୁମେ ଡାଉନଲୋଡ଼ କରବ। ଆଉ ସେଥିରେ ପ୍ଲେ ଷ୍ଟୋର୍, ନିଶ୍ଚୟ ଭାବରେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରବ ଆଉ ସେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି ଇନଷ୍ଟଲ୍ କରିକରି ସେଥିରେ ତୁମେ ତୁମର ଟାଇପ୍ କରିକରି କିମ୍ବା କପି ପେଷ୍ଟ କରିକରି, ଫର୍ ଏକ୍ଜାମ୍ପଲ୍ ଗୁଗଲରୁ କିଛି ସର୍ଚ୍ଚ କଲ, ତ ଗୁଗଲରେ କିଛି କଣ୍ଟେଣ୍ଟସ୍ ଅଛି, ତୁମେ ସର୍ଚ୍ଚ କରୁଛ, ତାହାକେ ଯଦି ତୁମକୁ କଷ୍ଟ ଲାଗୁଛେ, ତ କଷ୍ଟ ଯେନ୍ ଲାଗୁଛେ ସେଟାକେ ଯଦି କପି କରିକରି ତୁମେ ଯଦି ମାନେ ସେ ଟ୍ରାନ୍ସଲେସନ୍ ଆପ୍ରେ ଯଦି ପେଷ୍ଟ କରବ ଆଉ ଟ୍ରାନ୍ସଲେଟ୍ କରବ, ତୁମେ ଯେନ୍ ମାଧ୍ୟମରେ କରୁଛ କି ଯେନ୍ ଲାଙ୍ଗୁଏଜ୍ ତୁମେ ସର୍ଚ୍ଚ କରିକରି ସେଥିରେ ଯଦି କପି ପେଷ୍ଟ କରୁଛ, ତାହେଲେ ନିଶ୍ଚୟ ଭାବରେ ସେଟାକେ ତୁମେ କିଛି ପାଇପାରବ। ତୁମର ଯେନ୍ ମାନେ ଲାଙ୍ଗୁଏଜ୍ ଚାହୁଁଛ, ସେ ଲାଙ୍ଗୁଏଜ୍ ତୁମେ ପାଇପାରବ। ମନେକର କୌଣସି ଇଂଲିଶ ସେଣ୍ଟେନ୍ସ ଅଛି, ସେ ଇଂଲିଶ ସେଣ୍ଟେନ୍ସଟା ତୁମକୁ କଡ଼ା ଲାଗୁଛେ, ତ ଇଂଲିଶ ସେଣ୍ଟେନ୍ସକେ କାଁ କରବ? କପି କରି କରି ସେଥିରେ ପେଷ୍ଟ କରବ ସେ ଆପ୍ସ ବକ୍ସରେ। ଆଉ ସେ ବକ୍ସ ପରେ କାଣା ହେବା? ଫର୍ ଏକ୍ଜାମ୍ପଲ୍ ମନେକର ଡିଟେକ୍ଟ କରବା, ପ୍ରଥମ ଯଦି ମନେକର ଇଂଲିଶ ଅଛି, ତ ଇଂଲିଶ ଟୁ ଓଡ଼ିଆ କରବାର ଅଛି କି ଓଡ଼ିଆ ଟୁ ଇଂଲିଶ କରବାର ଅଛି, ତ ଆମେ ସେଇଟା କାଁ କର୍ମା? ପହଲା ଇଂଲିଶ ଯଦି କଣ୍ଟେଣ୍ଟସ୍ ଅଛି, ସେ କଣ୍ଟେଣ୍ଟସ୍କେ ଆମେ କପି କର୍ମା। କପି କଲା ପରେ ଆମେ ଟ୍ରାନ୍ସଲେଟ୍ ଯଦି ସେ ଅପସନ୍ ଥିବା ମଝିରେ, ତ ମଝିରେ ଯେନ୍ ଅପସନ୍ ଅଛି ସେଟାକେ ଯଦି ଆମେ କ୍ଲିକ୍ କର୍ମା ବେଲେ ତାହେଲେ ଅଟୋମେଟିକ୍ ସେଟା ଟ୍ରାନ୍ସଲେଟ୍ ହେଇଯିବା। ତ ଏଇ ମାଧ୍ୟମରେ ତୁମେ କିଛି ସେଣ୍ଟେନ୍ସର ଉତ୍ତର ପାଇପାରବ, କିଛି ସେଣ୍ଟେନ୍ସର ଟ୍ରାନ୍ସଲେସନ୍ ପାଇପାରବ କିମ୍ବା ଶବ୍ଦର ନିଶ୍ଚୟ ଭାବରେ ତୁମେ ସେଇ ଏକୁରେଟ୍ଟା ପାଇପାରବ। ଓକେ, ତ ମୁଇଁ ଆଶା କରୁଛେ ଭିଡ଼ିଓଟା ଭଲ ଲାଗ୍ବା। ଓକେ, ତ ସ୍କ୍ରିନ୍ ମାଧ୍ୟମରେ ତୁମକେ ଜଣାଉଛେ। ଓକେ, ଚାଲ ତ ସ୍କ୍ରିନ୍ ମାଧ୍ୟମରେ ସେଟାକେ ଜାଣିପାରବ। Okay, so let's go. ତ ଫ୍ରେଣ୍ଡସ୍, ଇନ ଦେଖମା କି ମାନେ ଆମେ ସେ ଆପ୍ ମାଧ୍ୟମରେ କେନ୍ତା କରି ଟ୍ରାନ୍ସଲେସନ୍ କର୍ମା। ଓକେ, ତ ସେଇ ଆପ୍ସଟା ମୁଇଁ କହିଦେଉଛେଁ। ଏନ ଦେଖିପାରୁଥିବ, ମୋ ସ୍କ୍ରିନ୍ରେ ଅଛେ ଓଡ଼ିଆ ଟ୍ରାନ୍ସଲେସନ୍। ଓକେ, ଆମେ କ୍ଲିକ୍ କର୍ମା। ତ ଇ ଆପ୍ର ନାଁ ହଉଛେ Odia translation. Okay, Odia to English translation ଦେଖେଇ ଦଉଛେ। ଓକେ, ତ ଇନ ଦେଖିପାରୁଥିବ Odia translation to English. Okay, ତ ପହଲା ଅଛି ଦେଖ Odia to English translation, English to Odia translation, Hindi to Odia translation, ତ Odia to Hindi translation, Odia to Bengali translation, English to Hindi translation. Okay, ତ ଏଇଟା ମନକେ ଆମେ ଟ୍ରାନ୍ସଲେସନ୍ କରିପାରମା କିଛି ମାତ୍ରାରେ। ତ ପହଲା ଦେଖମା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କେନ୍ତା କରି କର୍ମା। ଓକେ, ପହଲା ଓଡ଼ିଆଟା କାଁ କର୍ମା? କିଛି କଣ୍ଟେଣ୍ଟସ୍ ଆମର ଗୁଗଲରୁ କପି କର୍ମା, ଏଇନ ପେଷ୍ଟ କରିକରି ତାର ଇଂଲିଶ ଟ୍ରାନ୍ସଲେସନ୍ ଦେଖମା। ଓକେ, ତ ନିଜେ ବି ଟାଇପିଂ କରିକରି କିଛି ଟ୍ରାନ୍ସଲେସନ୍ କରିପାରବ। ଓକେ, ମୁଁ ଜଣେ ବ୍ୟକ୍ତି। ଇନ ଯଦି ଆମେ କିଛି ଟାଇପିଂ କର୍ମା, ମୁଁ ଜଣେ ବ୍ୟକ୍ତି। ଓକେ, ମୁଁ ଜଣେ ବ୍ୟକ୍ତି। ଓକେ, ତ ଏହାକୁ ଆମେ ଟ୍ରାନ୍ସଲେଟ୍ କର୍ମା। ତ ଟ୍ରାନ୍ସଲେଟ୍ କଲେ କାଣା ପାଇମା ଦେଖ, I am a man. ତ ଏକୁରେଟ୍ ଟ୍ରାନ୍ସଲେସନ୍ ପାଇମା। ତ ଆମେ ଗୁଗଲରୁ କେମିତି ସର୍ଚ୍ଚ କରିକରି ଆମେ ଟ୍ରାନ୍ସଲେସନ୍ କର୍ମା। ଓକେ, ତ ଗୁଗଲରୁ ପହଲା କାଣା କର୍ମା? ସର୍ଚ୍ଚ କର୍ମା। ସର୍ଚ୍ଚ କଲା ପରେ ଆମେ ପାଇମା। ଓକେ, ତାର ଟ୍ରାନ୍ସଲେସନ୍ କପି କରିକରି ତ ଦେଖ, ଇନ ମୁଇଁ ଗୋଟେ ଖୋଜମି ଟେଲ୍। ଇନ କାଣା ଟ୍ରାନ୍ସଲେଟ୍ ମାନେ ଓଡ଼ିଆରେ ଯଦି କିଛି ଟାଇପ୍ କରବାର ଅଛି ବୋଲେ, ଯଦି ସେ କଣ୍ଟେଣ୍ଟସ୍ ପାଇବାର ଅଛି ବୋଲେ କାଣା କରବ? Tale of a cow in Odia Wikipedia ସେଥିରେ ଲେଖିଦେବ। ଓକେ, ୱିକିପିଡ଼ିଆ ଲେଖିଦେଲେ କାଣା ଅଫିସିଆଲ୍ ତମେ ପାଇପାରବ। ତ ୱିକିପିଡ଼ିଆ ଗୋଟେ ୱେବସାଇଟ୍ ଯେନ୍ଟାକି ଇଜିଲି କୌଣସି ସେଥିରେ ମାନେ ଭଲ୍ ଭଲ୍ କଣ୍ଟେଣ୍ଟସ୍ ପାଇପାରବ। ତ ପହଲା ଆମେ ଦେଖ୍ମା, ଇନ କଣ୍ଟେଣ୍ଟସ୍କେ କ୍ଲିକ୍ କର୍ମା, ଗାଈ ଓଡ଼ିଆ ୱିକିପିଡ଼ିଆ ପହଲା ଫାର୍ଷ୍ଟ ଯେନ୍ ଅଛେ। ଓକେ, ତ ଏଠି କ୍ଲିକ୍ କରନା। କ୍ଲିକ୍ କଲା ପରେ ଆମର ପାଇପାର୍ମା ଆମର ଓଡ଼ିଆ। ତ ଓଡ଼ିଆର ଆତ୍ମକାହାଣୀ। ଓକେ, ଗାଈ ଏକ ଗୃହପାଳିତ ପଶୁ। ସମସ୍ତ ଗୃହପାଳିତ ଜୀବମାନଙ୍କ ମଧ୍ୟରେ ଗାଈମାନଙ୍କ ସଂଖ୍ୟା ସାଧାରଣତଃ ଅଧିକ। ଗାଈମାନଙ୍କୁ ହିନ୍ଦୁ ଘରେ ପୂଜା କରାଯାଇଥାଏ। ଗାଈର କ୍ଷୀରକୁ ଏକ ପୁଷ୍ଟିକର ଖାଦ୍ୟ ଭାବେ ବିବେଚିତ କରାଯାଇଥାଏ। ତ ଏହାକୁ ଆମେ କ'ଣ କରିବା, ମାନେ କପି କର୍ମା। କେନ୍ତା କରି କପି କର୍ମା? ଲଙ୍ଗ୍ ପ୍ରେସ୍ କର କୌଣସି ଏକ ଶବ୍ଦ। ତ ଗାଈ ପହଲା ଯେନ୍ ଅଛି ସେନ ଲଙ୍ଗ୍ ପ୍ରେସ୍ କର। ଓକେ, ଲଙ୍ଗ୍ ପ୍ରେସ୍ କଲା ପରେ କାଣା ହେବା? ଗୋଟେ ଅପସନ୍ ଆସ୍ବା ଏନ୍ତା। ତ ରାଇଟ୍ ସାଇଡ଼୍ରଟାକେ କାଁ କରବ? ତଲକେ ଘିଚବ। ଓକେ, ତଲକେ ଘିଚଲା ପରେ କାଣା ହେବା? ଏଇଟା ସିଲେକ୍ଟ ହେଇଯିବା। ସିଲେକ୍ଟ ହେଲା ପରେ କାଣା ହେବା? ଇନ କପି ଅପସନ୍ଟେ ଦେଖାଉଛେ, କପିକେ କ୍ଲିକ୍ କରବ। ତ କପି କ୍ଲିକ୍ କଲା ପରେ ଆମେ ପାଇପାରମା ତାର କପି। ତ ଆମେ ତାକେ ଟ୍ରାନ୍ସଲେସନ୍ କରବାର ଅଛି, ତାକେ ମିନିମାଇଜ୍ କରିକରି ଆମେ ସେଟାକେ ଯିମା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଯେନ୍ ବକ୍ସ ଅଛେ। ତ ଇନ ଲଙ୍ଗ୍ ପ୍ରେସ୍ କର। ଲଙ୍ଗ୍ ପ୍ରେସ୍ କଲା ପରେ କାଣା ହେବା? ପେଷ୍ଟ ଅପସନ୍ ଅଛେ, ପେଷ୍ଟକେ କ୍ଲିକ୍ କରିଦିଅ। ତ ଆମେ ଇନ ପାଇନା। ତାପରେ ଏଇଟା କାଣା କର୍ମା? ଆମେ ଯେତେ ବି ସେନ କଣ୍ଟେଣ୍ଟସ୍ ଥିଲା ଇନକେ ଆସିଗଲା। ତ translate to English, translate to English ଯଦି ଆମେ କ୍ଲିକ୍ କର୍ମା ବୋଲେ ଆମେ ସେଥିରେ ଇଂଲିଶର ପାଇପାର୍ମା। ଇନ ଦେଖ, the cow is a domestic animal. Of all the domestic animals, the number of cow is usually high. Cow are worshipped in Hindu homes. Cow's milk is considered a nutritious food. ତ ଏନ୍ତା ହିସାବେ ଆମେ ଆମର ଟ୍ରାନ୍ସଲେସନ୍ ପାଇପାର୍ମା। ଓକେ, ତ ଆମେ ଯଦି ଚାହେମା ବେଲେ ଇଂଲିଶ ଟୁ ବି ଆମେ ଓଡ଼ିଆ କରିପାର୍ମା। ଓକେ, ତ ଆମେ ପହଲା କାଣା କର୍ମା? ପହଲା ଏବେ କାଣା କର୍ମା? ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କର୍ମା। ଓକେ, ତ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରବାର୍କେ ହେଲେ କାଁ କର୍ମା? ଆମେ ସେଇ ନେକ୍ସଟ ବ୍ୟାକ୍ କର୍ମା। ବ୍ୟାକ୍ କଲା ପରେ, ସରି, ଇନ ଦେଖ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଅଛି। ତ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍କେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କାଣା ହେବା? ଆମେ ଇନ ଯଦି କୌଣସି ଇଂଲିଶ ଟ୍ରାନ୍ସଲେସନ୍ ପେଷ୍ଟ କର୍ମା। ଓକେ, ତ ଚାଲ ମୁଇଁ ଗୋଟେ ଇନ ଲେଖୁଛେଁ sentence, I am a good boy. Okay, I am a good boy. ତ ଇନ ଆମେ ଯଦି ଟ୍ରାନ୍ସଲେସନ୍ କର୍ମା, ତ ଇନ ଦେଖିପାରୁଥିବ ମୁଁ ଜଣେ ଭଲ ବାଲକ। ତ ଏନ୍ତା ଆମେ କୌଣସି ଇଂଲିଶରୁ ବି ଆମେ ଟ୍ରାନ୍ସଲେସନ୍ କରିପାର୍ମା। ଓକେ, ତ ଇନ ଯଦି କୌଣସି ଗୁଗୁଲରୁ ବି ସର୍ଚ୍ଚ କରୁଛ, ତ ଗୁଗୁଲରୁ ବି ଅଟୋମେଟିକ୍ ତୁମେ କିଛି କପି ପେଷ୍ଟ କରିକରି, ଓକେ, ଆମେ ପାଇପାର୍ମା। ଓକେ, ତ ଇନ the cow is a domestic animals. Of all the domestic animals, the number of cow is usually high. Cows are worshipped in Hindu homes. Cow's milk is considered a nutritious food. ତ ଏଟାକେ ଆମେ ଲଙ୍ଗ୍ ପ୍ରେସ୍ କର୍ମା। ଲଙ୍ଗ୍ ପ୍ରେସ୍ କଲା ପରେ ଆମର ସିଲେକ୍ଟିଭ୍ ବାହାରବା। ଓକେ, ସିଲେକ୍ଟିଭ୍ ବାହାରିଲେ କାଣା କରବ? ତଲକେ ଘିଚିଦେବ। ଓକେ, ତ ଇନ ମୁଇଁ ସିଲେକ୍ଟ କର୍ମି ସବୁ ଯେତେ ବି କଣ୍ଟେଣ୍ଟସ୍ ଅଛି ଇନ। ଓକେ, ତ ତଲକେ ଏଇଟା ଘିଚିଲା ପରେ କଣ୍ଟେଣ୍ଟସଟା କପି ହେଇଯିବା ଅଟୋମେଟିକ୍। ଇନ କପି ଅପସନ୍ ଅଛେ। ଓକେ, ଆମେ ଯିମା ମିନିମାଇଜ୍। ମିନିମାଇଜ୍ କଲା ପରେ ଇନ ଆମେ ଲଙ୍ଗ୍ ପ୍ରେସ୍ କର୍ମା। ଲଙ୍ଗ୍ ପ୍ରେସ୍ କଲା ପରେ ଆମର ଆସିଗଲା। ତ ଏଟାକେ ଯଦି ଟ୍ରାନ୍ସଲେସନ୍ କରବ, ତ ଟ୍ରାନ୍ସଲେସନ୍ ଅପସନ୍କେ କ୍ଲିକ୍ କଲ, ତ ଏନ ଆମର ଟ୍ରାନ୍ସଲେସନ୍ ଅପସନ୍ ଅଟୋମେଟିକ୍ ଡିଟେକ୍ଟ କରବା। ଓକେ, କାଉ ଏକ ଘରୋଇ ପଶୁ। ଇନ ଟିକେ ଡିଟେକ୍ଟ କଲା ପରେ ଟିକେ ପ୍ରୋବ୍ଲେମ୍ ଆସୁଛେ। ଓକେ, ଏକ ଘରୋଇ ପଶୁ। ସମସ୍ତ ଘରୋଇ ପଶୁମାନଙ୍କ ମଧ୍ୟରୁ ସାଧାରଣତଃ କାଉ ବା ଗାଈ ସଂଖ୍ୟା ଅଧିକ ଥାଏ, କିନ୍ତୁ ଘରେ କାଉ ସେମାନଙ୍କୁ ପୂଜା କରାଯାଇଥାଏ। ଗାଈର କ୍ଷୀର ଏକ ପୁଷ୍ଟିକର ଖାଦ୍ୟ ଭାବେ ବିବେଚନା କରାଯାଇଥାଏ। ଓକେ, ତ ଇନ ଦେଖିପାରୁଛ ମାନେ କେନ୍ତି କରି ମାନେ English to Odia, Odia to English ହେଇପାରୁଛି। ଓକେ, ତ ହିନ୍ଦୀରୁ ଆମେ ଇଂଲିଶ କେନ୍ତା କରି କର୍ମା? ଦେଖ, ଇନ ଅଛି Odia to Hindi translation. Okay, Odia to Hindi translation or English to Hindi translation. ତ ଇଂଲିଶ ଟୁ ହିନ୍ଦୀ ଟ୍ରାନ୍ସଲେସନ୍ କେନ୍ତା କରି କର୍ମା? ଇନ ଦେଖ, ଇନ କ୍ଲିକ୍ କଲ, ପେଷ୍ଟ କଲ, ଟ୍ରାନ୍ସଲେସନ୍ କଲ। ଓକେ, तो गाय एक घरेलू जानवर है। सभी घरेलू जानवरों में से गायों की संख्या आमतौर पर अधिक है। गाँव की पूजा हिंदू घरों में की जाती है। गाय के दूध को एक पौष्टिक भोजन माना जाता है। ତ ଇନ ଆମେ ପାଇଲା କି ହିନ୍ଦୀ ବି ଆମେ ଟ୍ରାନ୍ସଲେସନ୍ କରିପାରମା। କୌଣସି ତୁମର ଯଦି ବହିର କଣ୍ଟେଣ୍ଟସ୍ ଅଛି, ସେ ବହିର କଣ୍ଟେଣ୍ଟସ୍କେ ବି ଇନ ତୁମେ ଟ୍ରାନ୍ସଲେସନ୍ କରିପାରବ। ଓକେ, ତ ଏନ ଦେଖିଲା ଆମେ କେନ୍ତା କରି ଗୋଟିଏ ଲାଙ୍ଗୁଏଜ୍ରୁ ଆଉ ଗୋଟିଏ ଲାଙ୍ଗୁଏଜ୍କେ ଟ୍ରାନ୍ସଲେସନ୍ କରନା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବରେ କମେଣ୍ଟ କର, ଲାଇକ୍ କର ଆଉ ସେୟାର କର ତୁମର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଯାହାକି ମୁଇଁ ନେକ୍ସଟ ଭିଡ଼ିଓ ଯେନ୍ ବନାମି ତାହେଲେ ସେ ଯଦି ଅପଲୋଡ଼ କରୁଛେଁ ନିଶ୍ଚୟ ଭାବରେ ତୁମ ପ୍ରଥମେ ଯିବା। ଓକେ, ତ ଏଟାକେ କେନ୍ତା ଡାଉନଲୋଡ଼ କରବ? ଗୋଟେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରବ। ଆମେ ଏନ୍ ଲେଖବ ଓଡ଼ିଆ ଟୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବରେ କମେଣ୍ଟ, ସେୟାର ଆଉ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ, ଯାହାକି ମୋତେ ଇନ୍ସପାୟାର କରବା। ଆଉ ସବସ୍କ୍ରାଇବ୍ କରବାର ଦ୍ୱାରା କାଣା ହେବା କି ନେକ୍ସଟ ଟାଇମ୍ ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ମି, ଅପଲୋଡ଼ କରମି, ତ ନିଶ୍ଚୟ ଭାବରେ ତୁମ ନିକେ ପହଲା ପହଞ୍ଚିବା ଆଉ ପହଲା ତୁମେ ଦେଖବ। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବରେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମାନେ ଲିଙ୍କଟା ଦେଇଦେମି ଇ ଆପ୍ସର ଡେସ୍କ୍ରିପସନ୍ ବକ୍ସରେ, ନିଶ୍ଚୟ ଭାବରେ ସେଥିରୁ ଡାଉନଲୋଡ଼ କରିପାରିବେ। Okay, so